ମୋର 2 ମାସ ପୂର୍ବରୁ ମୋ ପୁଅର ବିବାହ ହେଇଥିଲା। କଲେଜ ଷ୍ଟାଫ୍ ପ୍ଲସ୍ ପିଲା ସମସ୍ତେ ଆମ ଘରକୁ ବି ଯାଇଥିଲେ। ସେମାନେ ଏ ଜିନିଷ ମୋତେ କହିଲେ ନାହିଁ। କିନ୍ତୁ ଆମ ପୁଅ ରହୁଥିଲା ଯେଉଁ ହୋଟେଲରେ ଆଉ କଲେଜ ଲେକ୍ଚର, ସେ ଦୁଇ ଜଣଙ୍କ ଘର ହେଉଛି ନିମାପଡ଼ା। ଏମାନେ ମଧୁଚନ୍ଦ୍ରିକା କରିକି ମୋ ପୁଅକୁ ମାରି ଦେଇଛନ୍ତି। ମୋ ନାଁ କେଦାର ଚନ୍ଦ୍ର ମୁରୁଣୀ। ଆମେ ଏ ଘଟଣା ଆଜ୍ଞା 11ଟା ପରେ ଆମେ ଜାଣିବାକୁ ପାରିଲୁ। ପୋଲିସରେ ଆମେ କମ୍ପ୍ଲେନ୍ ଦେବା ପରେ ପୁଅର ଡାଟା ନେଲୁ। ମୋବାଇଲ ଡାଟା ନେଲା ପରେ 11ଟା ବେଳକୁ ଆମେ ଜାଣିଲୁ ଯେ ପୁଅ ରହୁଛି ହଷ୍ଟେଲରେ ନ ରହି ଗୋଟେ ହୋଟେଲରେ ରହୁଛି ବୋଲି। କିନ୍ତୁ ଆମ ପୁଅ ଦୀର୍ଘ କଲେଜ ସହିତ ଆମେ ଯେତେବେଳେ ଯୋଗାଯୋଗ କଲୁ କାଲି, କଲେଜ ଲେକ୍ଚର ମାନେ କହୁଛନ୍ତି ପୁଅ ଆମର 6 ମାସ ହେଲା କଲେଜକୁ ଯାଉନି ବୋଲି। କିନ୍ତୁ ଆମେ ପ୍ରତି ମାସରେ ହଷ୍ଟେଲ ପେମେଣ୍ଟ କରୁଛୁ, ପ୍ଲସ୍ କଲେଜ ବାଲାଙ୍କ ସହିତ ଯୋଗାଯୋଗରେ ବି ଅଛୁ। ମୋର 2 ମାସ ପୂର୍ବରୁ ମୋ ପୁଅର ବିବାହ ହେଇଥିଲା। କଲେଜ ଷ୍ଟାଫ୍ ପ୍ଲସ୍ ପିଲା ସମସ୍ତେ ଆମ ଘରକୁ ବି ଯାଇଥିଲେ। ସେମାନେ ଏ ଜିନିଷ ମୋତେ କହିଲେ ନାହିଁ। କିନ୍ତୁ ଆମ ପୁଅ ରହୁଥିଲା ଯେଉଁ ହୋଟେଲରେ ଆଉ କଲେଜ ଲେକ୍ଚର, ସେ ଦୁଇ ଜଣଙ୍କ ଘର ହେଉଛି ନିମାପଡ଼ା। ଏମାନେ ମଧୁଚନ୍ଦ୍ରିକା କରିକି ମୋ ପୁଅକୁ ମାରି ଦେଇଛନ୍ତି। ସନ୍ଦେହ ଆଜ୍ଞା ଏଥିନେଇ ଆମେ କରୁଛୁ କି ଯେହେତୁ ମୋ ପୁଅ ହଷ୍ଟେଲ ଛାଡ଼ିକି ଯାଇକି ଗୋଟେ ହୋଟେଲରେ ରହୁଛି, ଆମକୁ କଲେଜ କର୍ତ୍ତୃପକ୍ଷ କିଛି ଜଣେଇଲେ ନାହିଁ। ଦ୍ୱିତୀୟ କଥା, ଯଦି ଆମେ କଲେଜର ନମ୍ବର, ହୋଟେଲ ନମ୍ବର କେମିତି କଲେଜ ପିଲା ପାଇଲେ? ସେ ପିଲା ଆମକୁ ହୋଟେଲ ନମ୍ବର ଦେଲେ କି ଏଇ ହୋଟେଲରେ ତୁମ ପିଲା ରହୁଛି ବୋଲି। ପୁଅ ବି ଫାର୍ମାସିଷ୍ଟ କରୁଥିଲା, ଲାଷ୍ଟ ଇୟର ପରୀକ୍ଷା, 8 ସେମିଷ୍ଟାର ପୁଅ ଦେଇନି। ଏବେ କଲେଜ କହୁଛି ଯେ ସେ 8 ସେମିଷ୍ଟାର ଦେଇନି, କିନ୍ତୁ ପୁଅ ଆମକୁ କହିଛି ଯେ ମୁଁ କମ୍ପ୍ଲିଟ୍ କରିଛି। ତାପରେ ଆମର ଜଣେ ମ୍ୟାଡ଼ାମ୍ ଆଉ ଜଣେ ଲେକ୍ଚରଙ୍କ ନମ୍ବର ଆମ ପାଖରେ ଅଛି। ସେମାନେ ଆମ ସହିତ ବହୁତ କ୍ଲୋଜ୍, ଆମ ଘରକୁ ବି ଯାଇଛନ୍ତି, ଜାହାନିଆ ପିରିକି ପିକନିକ୍ ଯାଇଛନ୍ତି, ପୁଅ ତାଙ୍କୁ ନେଇକି ଯାଇଛନ୍ତି। ସେ ମ୍ୟାଡ଼ାମ୍ ଜଣକ କହୁଛନ୍ତି ଆମ ପୁଅକୁ ଫୋନ୍ କରିକି, ବଡ଼ ପୁଅକୁ ମୋର, ସେ କହୁଛନ୍ତି ଯେ ସେ ପୁଅର 50,000 ଟଙ୍କା ମୋ ପାଖରେ ଅଛି, ଯଦି ଆପଣ କହିବେ ତାହେଲେ ମୁଁ ସେ ପଇସାକୁ ରିଟର୍ଣ୍ଣ କରିଦେବି। ପୁଅକୁ ଝିଅକୁ ମୋର ଦୁଇ ଜଣ ଜଣଙ୍କୁ କହିଛନ୍ତି ସେ ମ୍ୟାଡ଼ାମ୍ କାଲି। ଆଜ୍ଞା ଘଟଣା ପଛରେ କିଛି ଗୋଟେ ଜିନିଷ ଲୁଚିଛି। ଦେଖନ୍ତୁ, ଯଦି ମୋ ପୁଅ ରହିଲା ସେଠି, କଲେଜ ଲେକ୍ଚର ପ୍ଲସ୍ ହୋଟେଲ ମାଲିକ ଗୋଟେ ଏରିଆର, ତାହେଲେ ସେ ଲେକ୍ଚର ଜାଣିଲେ, ପିଲା ଜାଣିଲେ, ସେମାନେ ଆମକୁ ଜଣେଇଲେ ନାହିଁ କାହିଁକି? ଆମ ପିଲାକୁ କହୁଛନ୍ତି କି ପିଲା ଗୋଟେ ଲେଖିଯାଇଛି, ଲିଖିତରେ ଦେଇଛି ଯେ ମୋ ମରିବା ପାଇଁ କେହି ଦାୟୀ ନୁହନ୍ତି, କିନ୍ତୁ ଆମ ପିଲାକୁ ପ୍ରେସରାଇଜ୍ କରିକି ଲେଖାଯାଇଛି, ତାକୁ ମାରିକି ଟାଙ୍ଗି ଦିଆଯାଇଛି। ଆମ ପିଲା ହୋଟେଲରେ ଯେଉଁ ସମୟରେ ଇନ୍ କରିଛି, ଆପଣ ଦେଖିବେ CCTV camera, ଆମ ପିଲା ଫୁଲ୍ ପ୍ୟାଣ୍ଟ ସାର୍ଟରେ ଇନ୍ କରିଛି। କିନ୍ତୁ ଆମେ କାଲି ପିଲା ଯେଉଁ ଆମର ସୁସାଇଡ଼୍ କରିଛି, ହାଫ୍ ପ୍ୟାଣ୍ଟ ସାର୍ଟ ପ୍ଲସ୍ ତା ବ୍ୟାଗରେ ବାହାରିଲା 2ଟା ଚଡ଼ି, 2ଟା ଗଞ୍ଜି ଆଉ ଗୋଟେ ଟି ସାର୍ଟ। ତାହେଲେ ଆମ ପିଲାର ପ୍ୟାଣ୍ଟ ସାର୍ଟ ଗଲା କୁଆଡ଼େ? ଆମ ପିଲାର ଲଗେଜ ଗଲା କୁଆଡ଼େ? ଆମକୁ ସେଥିନେଇ ବେଶୀ ସନ୍ଦେହ ହେଇଗଲେ ଆଜ୍ଞା। କାଲି ଆମେ କିଛି ଟ୍ରିଟମେଣ୍ଟ ନ ଦେବା ପରେ ଆମ ପିଲା ଅନଲାଇନରେ ଖେଳିକିରି ଆତ୍ମହତ୍ୟା କରିଛି ବୋଲି ନ୍ୟୁଜ୍ରେ ବାହାରିଛି। ପୋଲିସ ବାଲା ଏ ଜିନିଷ ନ୍ୟୁଜ୍ ବାଲାଙ୍କୁ ଦେଇଛନ୍ତି। ନାଇଁ, ସୁସାଇଡ଼ ନୋଟ୍ରେ ସେ ସବୁ କିଛି ନାହିଁ। ସେ ଖାଲି ଲେଖିଛି ମୋ ମରିବା ପାଇଁ କେହି ଦାୟୀ ନୁହନ୍ତି। ସେ ଜିନିଷ ଆଜ୍ଞା ଆମେ କିଛି ଜାଣିନାହୁଁ। ମୁଁ ଜଣେ ଅବସରପ୍ରାପ୍ତ ସୈନିକ, ମୋ ପୁଅ ଜଣେ, ମୋ ବଡ଼ ପୁଅ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୋ ସାନ ଭାଇ ଜଣେ ବିଜନେସମ୍ୟାନ୍। କିନ୍ତୁ ଆମ ପିଲାର ପଇସା ଅଭାବ ନଥିଲା କି ଆମ ପିଲା କାହାଠୁ ଉଧାରେ ନେବ କି ଚଳିବ। ଏସବୁ ଜିନିଷ ଭୁଲ ଜିନିଷ ଆଜ୍ଞା କୁହାଯାଉଛି। ମୋ ପୁଅ କାଲିଠୁ ମରିବା ପରେ ଆଜି ପର୍ଯ୍ୟନ୍ତ କଲେଜର କୌଣସି ଷ୍ଟାଫ୍ ମୋ ପାଖରେ ଏପର୍ଯ୍ୟନ୍ତ ଆମକୁ ମେଡ଼ିକାଲ କିମ୍ବା ପୋଲିସ ଷ୍ଟେସନ ଏପର୍ଯ୍ୟନ୍ତ ଆମ ସହିତ କେହି ଯୋଗାଯୋଗ ଆଜ୍ଞା କରିନାହାନ୍ତି। ନାଇଁ ଆଜ୍ଞା, ସେସବୁ କିଛି ନାହିଁ, ଆମେ ଜାଣିନୁ ଆଜ୍ଞା କିଛି। ପୁଅ ପାଖକୁ ଗୋଟେ କଲ୍ ଆସିଥିଲା କି ଆପଣଙ୍କ ଭାଇ ଗୋଟେ ଲୋନ୍ କରିଛି 5,000 ଟଙ୍କା, ଆମକୁ ପେମେଣ୍ଟ କର, ଇଏ କର। ପୁଅ ଜାଣିଲା ଯେ ଇଏ ସେ ଫଲ୍ଟ କରିଛନ୍ତି, ପୁଅ ଯାଇକରି ଥାନାରେ ଏଫଆଇଆର୍ ଦେଇଛି ମୋର। ନାଇଁ ଆଜ୍ଞା, ସେ ଜିନିଷ ଆମର କିଛି କରିନି। ମୁଁ ଗୋଟିଏ ଜିନିଷ କହିବି, କଲେଜ ଚାପରେ ହିଁ ପୁଅ ଆତ୍ମହତ୍ୟା କରିଛି। କ'ଣ ଶତ୍ରୁତା ଥିବ ଆମେ ସେ କଥା ଆଜ୍ଞା କହିପାରିବୁନୁ। ନାଇଁ ଆଜ୍ଞା, ଆମେ ଯେହେତୁ ଆପଣ ନିଜେ ଦେଖନ୍ତୁ, 6 ମାସ ହେଲା। ଏବେ କାଲି ଆମେ ଜଣେ ଲେକ୍ଚରକୁ ଫୋନ୍ କରିବା ପରେ ସେ କହୁଛି 6 ମାସ ହେଲା ଯାଇନି ବୋଲି ଆମ ପୁଅ କଲେଜ। ତାହେଲେ ଆମେ ହଷ୍ଟେଲ ଫିସ୍ କେମିତି ପ୍ରତ୍ୟେକ ମାସରେ ନେଉଛନ୍ତି? ଏବେ ପୁରା ମ୍ୟାଡ଼ାମ୍ କହୁଛନ୍ତି ମୋ ପାଖରେ 50,000 ଟଙ୍କା, ତାହେଲେ ସେ ମ୍ୟାଡ଼ାମ୍ ପୁଅଠୁ କେମିତି ନେଲେ 50,000 ଟଙ୍କା? ସେ ମ୍ୟାଡ଼ାମ୍ କ'ଣ ପାଇଁ ନେଇଥିଲା ଆଜ୍ଞା? ଆମେ ତ ତାଙ୍କ ସହିତ ଯୋଗାଯୋଗ କରିନୁ ନା। ଆମେ ତ କାଲିଠୁ ଆଜ୍ଞା ଆମ ପରିବାର ଭାଗି ପଡ଼ିଛି, ଆମେ ଆଉ ଏ ଜିନିଷ ଉପରେ ଏତେ ଗୁରୁତ୍ୱ ଦେଇନାହୁଁ। ଏଇଟା ସାର୍ ନିଶ୍ଚିନ୍ତ ପୁଅର ଆକାଉଣ୍ଟ ପ୍ଲସ୍ ଏସବୁ ଜିନିଷ ଇନଭେଷ୍ଟ ହେବା ଦରକାର। କିନ୍ତୁ ଆମେ ଚାହୁଁଛୁ କଲେଜ ଆଉ ପ୍ଲସ୍ ହୋଟେଲ ଏ ଦୁଇଟା ଯାକ ଦେଖାଯାଉ। ଯଦି ଆମ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ହୋଟେଲ ଭିତରେ ପ୍ରବେଶ କରୁଛି, ଗୋଟେ ମାସ ହୋଟେଲରେ ରହୁଛି, ହୋଟେଲର ନିୟମ ଅଛି 2 ଦିନ ଗୋଟେ ପିଲା ରହିବା ପରେ ଆପଣ ଲୋକାଲ ପୋଲିସ ଷ୍ଟେସନରେ ଜଣାଇବା କଥା କି ଏ ପିଲା ଆଜିକି 2 ଦିନ ହେଲା, 2 ଦିନ ପରେ 4 ଦିନ ପରେ ଜଣାଇବା କଥା। କିନ୍ତୁ କୌଣସି ହୋଟେଲର କୌଣସି ରିପୋର୍ଟ ଯାଇନାହିଁ ଲୋକାଲ ପୋଲିସ ଷ୍ଟେସନକୁ। ଆମେ ସେଥିନେଇ ସନ୍ଦେହ, ଯେହେତୁ ଲେକ୍ଚର ପ୍ଲସ୍ ଆଉ ଆମର ହୋଟେଲ ମାଲିକ ଗୋଟେ ଏରିଆର, ଇଏ ମଧୁଚନ୍ଦ୍ରିକା କରି ଆମ ପୁଅକୁ ମାରି ଦେଇକିରି ଟାଙ୍ଗି ଦିଆଯାଇଛି।
ସୁନୀଲ ମୁରୁଣୀ, ତା ଭାଇ, ମୁଁ ବଡ଼ ଭାଇ।
ମୁଁ ପରଦିନ ତା ହାତେ 9ଟା କଥା ହେଇଛି। ମୋତେ କହିଲା, ନନା, ମୁଁ କାଲି ସକାଳେ ଯିବି। ଯେତେବେଳେ ନଗଲା, ମୁଁ ବାର ବାର ଫୋନ୍ କଲି, ଉଠେଇଲାନି। 11ଟା ଯା ଫୋନ୍ କରିଛି, ଯଦି ନ ଉଠେଇଲା, ମୁଁ ସେଠୁ ବାଧ୍ୟ ହେଇ କଲେଜ ଗଲି। କଲେଜ ଗଲା ପରେ ସାର୍ମାନେ ମୋତେ କହିଲେ, ଡାଇରେକ୍ଟ ସାର୍ କହିଲେ ସେ କଲେଜ 6 ମାସ ହେଲା ଆସିନି। ମ୍ୟାଡ଼ାମ୍ ମୋତେ ଗୋଟେ ମ୍ୟାଡ଼ାମ୍ କହିଲେ, ଶୁଣନ୍ତୁ, ସେ ମୋଠୁ ପଇସା ନେଇଥିଲା, ଆଉ ଯଦି ଏବେ କହୁଛ, ମୁଁ କହିଲି ଆମ ପିଲା ଦରକାର, ପଇସାଟି ନାହିଁ। ପିଲା ଯେ 6 ମାସ ହେଲା, ସେ ପିଲା ତାହେଲେ ଗଲା କୁଆଡ଼େ? ଆମ ପିଲା ଦରକାର। ଯେହେତୁ ଆପଣଙ୍କ ପାଖରେ ସେ ରହୁ, 6 ମାସ ହେଲା ଆସିନି। ଆପଣ ମୋ ବାହାଘର ହେଇଥିଲା ଆର ମାସରେ 8ରେ, ମେ 8ରେ। ଆପଣ ସମସ୍ତେ କଲେଜ ଫ୍ୟାମିଲି ସାରା ଯାଇଛନ୍ତି, ଫ୍ୟାମିଲି ତାଙ୍କ ବାପା ବୋଉ ଯାଇଛନ୍ତି, ଆପଣ କିଛି ତ କାହାକୁ ଜଣେଇ ନାହାନ୍ତି କଲେଜ ବାଲା। ନା ଆମକୁ ଟିକେ ପଚାର। ମୁଁ ଆମକୁ କ'ଣ, ଆପଣମାନେ ଯାଇଛନ୍ତି, ଆମକୁ ତ କିଏ ବି ଆପଣମାନେ କହିଲେନି। ତାପରେ ମୁଁ ସେଠୁ କଲେଜ ସେଠି ବୁଝିଲି, ମୋତେ କଲେଜ ସାର୍ କହିଲେ ସେ ଟମାଟୋ ପାଖରେ ରହୁଛି। ଆଉ ଜଣେ କଲେଜ ପିଲା ଗୋଟେ ମୋତେ ମୋବାଇଲ ନମ୍ବର ଦେଲା, କହିଲା ସେ ଏଇ ହୋଟେଲରେ ରହୁଛି। ସେଇ କଲେଜରେ ମୁଁ ଠିଆ ହେଇଥାଇ ମୋତେ ଦେଲା। ମୁଁ ଯାଇକି ସେ ହୋଟେଲ ବାଲା ଫୋନ୍ କଲି, ମୋତେ ହୋଟେଲ ବାଲା ଡାଇରେକ୍ଟ କହୁଛି, ଆଉ ଆପଣ ଭାଇ ସକାଳୁ ରୁମ୍ ଖୋଲିନି, ଆଉ କ'ଣ ସୁଇସାଇଡ଼୍ କରିଦେଇଛି କି? ଆସନ୍ତୁ ଥାନାକୁ ଯିବା। ଡାଇରେକ୍ଟ ହୋଟେଲ ବାଲା ମୋତେ କହୁଛି। ଆଉ ସିଏ ବାଡ଼େଇନି କବାଟ, କିଛି ବାଡ଼େଇ, ମୋତେ ଡାଇରେକ୍ଟ କହିଲା ଆପଣ ଆସନ୍ତୁ ଥାନାକୁ ଯିବା। ମୁଁ ସେଠୁ ଯାଇ ପହଞ୍ଚିଲି, ସେଠୁ ଟମାଟୋ ଥାନା ଗଲୁ। ଟମାଟୋ ଥାନାକୁ ଡାକିକି ଆଣିଲା ପରେ ଯାଇକି ଆମେ କବାଟ ଭାଙ୍ଗିଛୁ। ଭିତର ପଟୁ ଲକ୍ ଥିଲା, ତା ବେକରେ ଲାଗିଥିଲା। ସିଏ ଲଗେଇଛି କହିଲେ ଆମେ ଜାଣିନୁ, ବେକରେ କିନ୍ତୁ ରସି ଲାଗିଥିଲା। ପାଖରେ ଶୁଣୁ, ତା ପାଖରେ ଥାନାବାଲା ମୋତେ ଦେଇଛନ୍ତି ମୋବାଇଲ 3ଟା ରଖିଛନ୍ତି, ପରେ ରଖିଛନ୍ତି। ମୋତେ ଦେଇଛନ୍ତି 2ଟା ଗଞ୍ଜି, ଗୋଟେ ଟି ସାର୍ଟ, ଆଉ ତା ଡକ୍ୟୁମେଣ୍ଟ ଯାହା ଅଳ୍ପ ଥିଲା, ଆଉ ଅଳ୍ପ ମାନେ କାଗଜପତ୍ର, ମେଡ଼ିସିନ ଯାହା ଥିଲା ଦେଇଛନ୍ତି। କିନ୍ତୁ ହୋଟେଲ ମୁଁ ଏଣ୍ଟ୍ରି କରିଛି, ସେ ଦେଖିଛି ଫୁଲ୍ ପ୍ୟାଣ୍ଟ ସାର୍ଟରେ, ସେ ପ୍ୟାଣ୍ଟ ସାର୍ଟ ମୋ ପାଖରେ ନାହିଁ। ହୋଟେଲ ଯେତେବେଳେ ଯେଉଁଦିନ ଏଣ୍ଟ୍ରି କରିଛି, ଯେଉଁଦିନ ବାହାରିଛି ହାଫ୍ ପ୍ୟାଣ୍ଟ, ଆଉ ପ୍ୟାଣ୍ଟ ବି କିଛି ନାହିଁ। କ'ଣ ଗୋଟେ ପିଲା ମାସେ ଥିଲା ଖାଲି ହାଫ୍ ପ୍ୟାଣ୍ଟରେ? କାହିଁକିନା ମୁଁ ଯେତିକି ସମୟ, ଶୁଣନ୍ତୁ, ମୁଁ ଯେତିକି ସମୟ ତାର ସିସି ଦେଖୁଛି, ସେ ବାହାରକୁ ଆଉଛି, ଯେଉଁ ଅଧଘଣ୍ଟା ପାଇଁ ଆଉଛି, ତାକୁ ବାର ବାର ଖାଲି କଲ୍ ଆଉଛି। ଆଇଦର କିଏ ଚାପ ପକାଉଛି ନା ଆଇଦର କିଛି ଅସୁବିଧା। ଆଉ ଗୋଟେ ଜିନିଷ ଶୁଣନ୍ତୁ, ହୋଟେଲ ବାଲା ମାନେ କଲେଜଠୁ ସେ ହୋଟେଲ ହେଉଛି 15-20 କିଲୋ ଗୋଟେ ଗଳି ଭିତରେ। ସିଏ ହୋଟେଲ ବାଲା ମାଲିକ ଘର ହେଉଛି ନିମାପଡ଼ା। ଆମ ସେ ସାର୍ ଯେଉଁ ଯାହା ସିପୁନାଥ ଯେଉଁ ସାର୍ ଭଲ ସମ୍ପର୍କ ତାଙ୍କର, ସେ ସାର୍ଙ୍କ ଘର ବି ନିମାପଡ଼ା। ସେଇଟା ବି ସନ୍ଦେହ ହେଉଛି, କାହିଁକିନା ସିଏ ହୋଟେଲ ଏମିତି ଜାଗାରେ କିଏ ବି ଡାଇରେକ୍ଟ ଗଲେ ପାଇବେନି। ହୋଟେଲ ଯାଇ ବହୁତ ଦୂରରେ ଅଛି, ଗଳି ଭିତରେ, କଲେଜରୁ ବହୁତ ଦୂରରେ। ତାପରେ ସେ ଯଦି ମାସେ ହେଲା ଯାଇନି କଲେଜ, ହୋଟେଲରେ ମାସେ ହେଲା ଅଛି, କଲେଜ ବାଲା କହିବେ 6 ମାସ, କିନ୍ତୁ ହୋଟେଲ ଲିଷ୍ଟ ଦେଖୁଛି ମାସେ। ଯଦି ହୋଟେଲ ମାସେ ହେଲା ଅଛି, ମୋତେ ହୋଟେଲ ବାଲା ଆସୁ, ହୋଟେଲ ବାଲା ଯଦି ଅଛି ତାହେଲେ ମାନେ ଆମେ ଜାଣିଲୁ କେମିତି ସେ ହୋଟେଲ କଲେଜ ବାଲା କେମିତି ଜାଣିଲା ଆପଣ ଅଛନ୍ତି ବୋଲି? ଆମ ଘରକୁ ବି କହିନ। ଆମ କଲେଜରେ ଆପଣ ମୋବାଇଲ ନମ୍ବର ଦେଉଛନ୍ତି, ଯାଆନ୍ତୁ ହୋଟେଲରେ ଅଛି, କିନ୍ତୁ ଜଣାଉନ। ଆଉ କାଲି ଆଉ ଗୋଟେ ଜିନିଷ ମାର୍କିଂ କରିଛୁ, ସକାଳୁ ମୋ ଦାଦାଙ୍କ ପାଖକୁ ଦିନ ସାରା କେବେ ଗଲା, କାଲି ସକାଳୁ 3ଟା ପିଲା ଫୋନ୍ କରୁଛନ୍ତି ମୋ ଦାଦାଙ୍କ ପାଖକୁ, ଆଉ ଆପଣ ସାନ ଭାଇ ଅଛି କି, ଯେଉଁ ଆପଣଙ୍କ ପୁଅ ଅଛି କି, ଆଉ ପଇସା ନେଇଥିଲା ଆମଠୁ ଦେଲାନି, ଫୋନ୍ କରୁଛନ୍ତି। ଆଗରୁ କେବେ ଫୋନ୍ କରନ୍ତିନି। ଆପଣ ପାଇଲେ ନମ୍ବର କେଉଁଠୁ? ଆଗରୁ ପାଉନଥିଲେ, କାଲି କେମିତି ପାଇଲେ କୁଆଡ଼ୁ? ଲାଗୁଛି ମାନେ କଥା କାହାର ଲାଗୁନି। ମୋତେ ମ୍ୟାଡ଼ାମ୍ କାଲି ଡାଇରେକ୍ଟ କଲେଜ ଭିତରେ ବସିକି କହୁଛନ୍ତି, ହଁ ସାନ ଭାଇ ମୋତେ ପଇସା ଦେଇଥିଲା, ଆପଣ ଯଦି କହୁଛନ୍ତି ଫେରେଇ ଦେବି ଏବେ, ସେ ଦେଇଥିଲା କଲେଜରେ, ମୁଁ ଡିପୋଜିଟ୍ କରିନି। ଆପଣ କ'ଣ ପାଇଁ ଡିପୋଜିଟ୍ କରିନାହାନ୍ତି? ମ୍ୟାଡ଼ାମ୍ ନାଁଟା ମୁଁ ଜାଣିନି, କିନ୍ତୁ ତାଙ୍କ ମୋବାଇଲ ନମ୍ବର ଅଛି। ସିଏ ମ୍ୟାଡ଼ାମ୍ ଶୁଣନ୍ତୁ, ମ୍ୟାଡ଼ାମ୍ ହେଉଛି କଲେଜ ସାର୍, ଆଉ କଲେଜର ଗୋଟେ ସାର୍, ସିଏ ମ୍ୟାଡ଼ାମ୍ ଆଉ ଗୋଟେ ସାର୍, ଏଙ୍କ ହାତରେ ଭଲ ସମ୍ପର୍କ ଥିଲା। ସିଏ ଆମ ସେଠି ପୀର ଜାହାନିଆ ଯାଇଛନ୍ତି, ଭୋଜି କରି ଖାଇଛନ୍ତି। ତାପରେ ଆମ ଘରକୁ ସେ ବାହାଘରେ ବି ଯାଇଛନ୍ତି। ତାପରେ ଅଲଗା ଟାଇମ୍ରେ ମ୍ୟାଡ଼ାମ୍ ଯାଇଛନ୍ତି ଆମ ସେପଟୁ ଜାହାନିଆ ଯେତେବେଳେ ବୁଲିବାକୁ, ଆମ ଘରକୁ ଯାଇ ସେ ଖାଇକି ଆସୁଛନ୍ତି। ଆମ ଘରେ ଯାଆନ୍ତି, ଖାଇକି ଆସନ୍ତି, ଜାହାନିଆ ଯାଆନ୍ତି ବୁଲିକି, ସେ ପୁନଃ ସବୁବେଳେ ଯାଆନ୍ତି। ଅନଲାଇନ୍ କାହିଁ ପୁରା ମିଛ, ଆମେ ଜାଣିନୁ ପର୍ଯ୍ୟନ୍ତ ଅନଲାଇନ୍। ମୋ ପାଖକୁ 2ଟା କଲ୍ ଆଇଛି, ଫେକ୍ କଲ୍ ଆଇଛି ଅନଲାଇନ୍ରୁ, ଆଉ ଆପଣ ସାନ ଭାଇ ନେଇଛି। ମୋ ମିସେସ୍ ପାଖକୁ ତା ଫଟୋ ଭାଇରାଲ୍ କରିଦେଲେ, ଇଏ ମାନେ ଫଟୋ ଇଏ କରିକି ଫଟୋ ଭାଇରାଲ୍ କଲେ। ମୋ ପାଖକୁ 2ଟା କଲ୍ ଆସିଛି ଆପଣ ସାଙ୍ଗେ, ମୋ ଭାଇଙ୍କ ପାଖକୁ ବି 2ଟା କଲ୍ ଆସିଛି, ଯେଉଁ ନେଇଛି 2000 ଦିଅ, 3000 ଦିଅ। ଭାଇ କହିଛି ଜଣେ 10,000, ମୋତେ କହିଛି ଜଣେ 3000 ଦିଅ, ଆଉ ଜଣେ କହିଛି 5000 ଦିଅ। ବାହାର ନମ୍ବର କଲ୍, 12ଟା ନମ୍ବର ଫଟୋ, ମାନେ ତା ଫଟୋଟାକୁ ମୋ ମିସେସ୍ ପାଖକୁ ତଳେ ଲେଖିଛନ୍ତି ଡାଇରେକ୍ଟ, ଆପଣ ଯେଉଁ ପେମେଣ୍ଟ କରନ୍ତୁ, ନହେଲେ ଫଟୋ ଆମେ ଭାଇରାଲ୍ କରିଦେବୁ। ଖାଲି ଫଟୋଟା ମାନେ ଆଟାଚ୍ ହେଇଛି, ଫଟୋ ପୁରା ଏଡ଼ିଟିଂ ହେଇଛି, ଦେଖାଯାଉଛି ଖାଲି ନା ମାନସିକ ଚାପ କିଛି ଜଣାପଡ଼ୁନି। କାହିଁକିନା ପରଦିନ ସେ ମୋତେ ରାତି 9ଟାରେ କଥା ହେଇଛି, ନନା ମୁଁ ସକାଳେ ଯିବି। ମୁଁ ତାହେଲେ ମୋ ବାଇକ୍ ତୁ ନେଇ ପଳା। ନା ହଁ ମୁଁ ବାଇକ୍ ନେଇକି ଯିବି। ପରଦିନ 9ଟାରେ ବି କଥା ହେଇଛି, ମୋତେ କଥା ହେଇଛି। ତା 2 ଦିନ ମାନେ କଣ୍ଟିନ୍ୟୁ ମୋ ହାତରେ ଗୋଟେ ଦିନରେ 5 ଥର 6 ଥର ଡେଲି କଥା ହେଇ, କିଛି ବି ନାହିଁ, ନର୍ମାଲ ଯେମିତି କଥାବାର୍ତ୍ତା ସେମିତି ହୋଇ।